କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅସ୍ଥାୟୀ ଆମ୍ବେଦକର ଭବନ ପରିସରରେ ଜୟପାଟଣା ଯୁଧିଷ୍ଠିର ସୁନାଙ୍କ ସଭାପତିତ୍ୱରେ ଏକ ବୈଠକଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସଭାରେ ଧନଞ୍ଜୟ ଦୀପ, ରୁଦ୍ରପ୍ରସାଦ ପାଣିଗ୍ରାହୀ, ମାଧବ ସୁନାନୀ, ଶ୍ରୀକାନ୍ତ ଛତ୍ରିଆ, ଅରୁଣ ମହାନନ୍ଦ, ସୀତାକାନ୍ତ ସାଗର, ବସନ୍ତ ନିଆଲ ପ୍ରମୁଖ ମଞ୍ଚାସୀନ ଥିଲେ। ଅନୁସୂଚିତ ଜାତିର ସାମାଜିକ ଏକତା, ଆର୍ଥିକ, ଶିକ୍ଷାଗତ କିଭଳି ହୋଇପାରିବ, ସଂଗଠିତ ହୋଇ ଜାତିର ଉନ୍ନତି ପାଇଁ କାର୍ଯ୍ୟ କରିବା, ଲୋକଙ୍କୁ ସଚେତନ କରିବା ଉପରେ ଆଲୋଚନା କରାଯାଇ ଆଗାମୀ ଦିନରେ ନୂତନ ବ୍ଲକ ସ୍ତରୀୟ କର୍ମକର୍ତ୍ତା ଚୟନ ପାଇଁ ପ୍ରତ୍ୟେକ ପଞ୍ଚାୟତ ଗ୍ରାମରେ ସମାଜକୁ ନେଇ କର୍ମକର୍ତ୍ତା ଚୟନ ପାଇଁ ଅସ୍ଥାୟୀ କମିଟିର ସଂଗଠନ କରାଯାଇଛି। ଅସ୍ଥାୟୀ କମିଟିରେ ପ୍ରବୀଣ କୁମାର ମହାନନ୍ଦ, ଜିଙ୍ଗର ବାଗ, ସୁକାନ୍ତ ସାଗର, ବାବୁଲି ହରିଜନ, ସୁଭାଷ ନାୟକ, ଅଙ୍ଗଦ ନାୟକ, ହରିହର ଛତ୍ରିଆ, ରଜନୀକାନ୍ତ ଛତ୍ରିଆ, ଉପେନ୍ଦ୍ର ନାଗକୁ ଚୟନ କରାଯାଇଛି। କାର୍ଯ୍ୟକ୍ରମକୁ ରଶ୍ମିରଞ୍ଜନ ସୁନା ମୁନା ପରିଚାଳନା କରିଥିଲେ।
ମୋ ନାଁ ଯୁଧିଷ୍ଠିର ସୁନା, ଜୟପାଟଣା ବ୍ଲକ ପୂର୍ବତନ ଯୌନ ସମାଜର ସଭାପତି।
ଆଜ୍ଞା, ଆଜି ଯେନ୍ ବୈଠକ ହେଇଥିଲା, କେନ୍ ଉପରେ ଆଲୋଚନା କରିଥିଲେ ଏଇଟା?
ଆଜିର ବୈଠକର ଆଲୋଚନା ମୁଖ୍ୟ ବିଷୟ ହେଲା, ଏଓଏସ୍ଏଫ୍ ଆମ ଜୟପାଟଣା ବ୍ଲକରେ କାର୍ଯ୍ୟକାରୀ ଟିକେ ଭଲ ନାଇଁ ହେଇପାରବାର୍, ଆଉ ଏଟା ପୁନର୍ଗଠନ କେନ୍ତା କରାଯିବା, ଏଥିଲାଗି ପ୍ରସ୍ତୁତି ବୈଠକ ଗୋଟେ କରାଯାଇଛେ। ଇନେ ଯେନ୍ତା 22ଟା ଜିପିରୁ ପ୍ରତ୍ୟେକ ଭାତ କମିଟିରୁ କେନ୍ତା ଲୋକ ଆସିପାରିବେ, ସମସ୍ତଙ୍କ ଉପସ୍ଥିତିରେ ଆମେ ଏଓଏସ୍ଏଫ୍ ପାଇଁ ନୂଆ କରି ଯେନ୍ତା ପ୍ରେସିଡେଣ୍ଟ, ସଭାପତି, କାର୍ଯ୍ୟକାରୀ କମିଟି ଗଠନ କରମୁ, ଏଇଟା ହେଉଛି ଆମର ଲକ୍ଷ୍ୟ ଥିଲା ଏବଂ ଆଜି ବହୁତ ସଫଳତାର ସହିତ କାମଟା ଆମର ଆଜି।
ଆଗାମୀ ପ୍ରୋଗ୍ରାମ କେବେ, କେତେ ଦିନ ଭିତରେ କରିବେ ବୋଲି?
ହାରାହାରି ଏକ ମାସ ଆମେ ସମୟ ରଖିଛୁ। ଏକ ମାସ ସମୟ ଭିତରେ ନିଶ୍ଚିତ ରୂପେ ଆମେ କରମୁ ବୋଲି ଆମେ ସଂକଳ୍ପବଦ୍ଧ।
ଗୋଲମୁଣ୍ଡାରୁ ବ୍ଲକରୁ ହେମନ୍ତ କୁମାର ସାହୁଙ୍କ ରିପୋର୍ଟ, DK news 10।